ଡକ୍ଟର ଚିତାନନ୍ଦ ଦେହୁରୀ ପାଇଲେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଡକ୍ଟର ଚିତାନନ୍ଦ ଦେହୁରୀ 2024 ଶିକ୍ଷାବର୍ଷ ସଂସ୍କୃତ କ୍ଷେତ୍ରରେ ପାରଦର୍ଶିତା ନିମନ୍ତେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ପବିତ୍ର ଗୁରୁ ଦିବସ ଅବସରରେ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଅଛି। ସେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଛାତ୍ରବତ୍ସଳ ଶିକ୍ଷକ ଭାବରେ ଖୁବ୍ ପରିଚିତ। ଏହାସହ ସେ ଏକାଧାରରେ ସଂଗଠକ, କବି, ପ୍ରାବନ୍ଧିକ ଏବଂ ଗୀତିକାର ଭାବରେ ବେଶ୍ ଜଣାଶୁଣା। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ଏଇ ଭାରତରେ ଆମେରେ ରଜା, ରଫ୍ ଖାତା, ସୀତାଙ୍କ ବନଗମନ ଆଦି ବେଶ୍ ଲୋକପ୍ରିୟତା ହାସଲ କରିପାରିଛି। ଡକ୍ଟର ଦେହୁରୀଙ୍କ ସଫଳତା ପାଇଁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।